Hello hello, good morning, welcome to my mini vlog. ଏଇଠି ମୁଁ ଟିକେ ଇଣ୍ଡିଆନ୍ ହର୍ଲିକ୍ସ ପିଇ ଦେଇଥିଲି, ମାନେ ଛତୁଆ। ଏଇଟା ହେଲା ସବୁଠୁ ସହଜ ଖାଦ୍ୟ। ସାଙ୍ଗେ ସାଙ୍ଗେ ଗୋଳାଅ, ପିଇଦିଅ ଆଉ ଚାଲ ଜଲ୍ଦି, ଲେଟ୍ ହେଉଥିବ। ତ ଏଇଟା ମୋ ପାଇଁ ବହୁତ ଭଲ ଆଉ ବେଷ୍ଟ ଖାଦ୍ୟ। ଏଇଟା ଖାଇଦେଇକି ମୁଁ ବାହାରିଯାଏ ସବୁବେଳେ କଲେଜ। ଖାଇସାରି ବସିକି ଭାବୁଛି କ'ଣ ହେୟାର ଷ୍ଟାଇଲ୍ଟା କରିକି ଯିବି, କାହିଁକିନା ମୋ ଚୁଟି ଏମିତି ଉଡ଼ି ଉଡ଼ି ମୁଁ ବାନ୍ଧିକିନା ଖୋଲାରେ ଡ୍ୟାମେଜ୍ ହେଇସାରିଲାଣି, ଆଉ ତାକୁ ଡ୍ୟାମେଜ୍ କରିବାକୁ ଚାହୁଁନଥିଲି। ଭାବି ଭାବି ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସିଲା ମୋର। ଚୁଟିକୁ ବେଣୀ ପକେଇଦେଲି। ଏମିତି ହେଲେ ଆଉ ପବନରେ ଚୁଟି ଉଡ଼ିବନି କି ମୋ ହେୟାର ଆଉ ଡ୍ୟାମେଜ୍ ହେବନି। ମୋ ବେଣୀ କି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ଆରେ ବାପରେ, ମୋ ଭଏସ୍ରୁ ଆପଣ ଗୀତ ଶୁଣିକି ପୁରା ଶୋଇପଡ଼ିବେଣି। ଜାଣିଛି ଏତେ ଖରାପ ଭଏସ୍ ମୋର, ଏତେ ଭଲ ନୁହେଁ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତାପରେ ମୋ ବେଣୀକୁ ହଲେଇ ହଲେଇ ମୁଁ ବାହାରିଗଲି କଲେଜକୁ। ଏଇଠି ଦିଦିଙ୍କର ମୋର ଆମେ ବସ୍କୁ ୱେଟ୍ କରୁଛୁ, ମୋ ବସ୍କୁ। ହେଲେ ବସ୍ର ଦେଖା ଦର୍ଶନ ନାହିଁ, କୁଆଡ଼େ ଯାଇଛି କେଜାଣି। ଦୀର୍ଘ 10 ଘଣ୍ଟାର ଅପେକ୍ଷା ପରେ ମୋ ବସ୍ଟି ଆସିଲା ଆମ ନିକଟକୁ। ଆମକୁ ବସ୍ ନେବନି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇ ବସ୍ରେ ଚଢ଼ିଗଲୁ ଆଉ ଯାଇ ପହଞ୍ଚିଗଲି କଲେଜରେ। ଡିପାର୍ଟମେଣ୍ଟରେ ପହଞ୍ଚି ଯାଇ ଦେଖେ ତ ପିଲା କେହି ଆସିନାହାନ୍ତି ବେଶୀ, ମାତ୍ର ଚାରି ଜଣ ଆସନ୍ତି। ମୁଁ ଚୁପକି ଯାଇ ମୋ ଜାଗାରେ ବସିଗଲି। ଆଉ ତାପରେ ସବୁ ପିଲା ବି ଆସିଯାଇଥିଲେ ଆଉ ମ୍ୟାମ୍ ବି ଆସିଯାଇଥିଲେ। ଆମର କ୍ଲାସ୍ ହେଲା, ମ୍ୟାମ୍ କ୍ଲାସ୍ ନେଲେ। ତାପରେ ଆମେ ଚାଲି ଆସିଲୁ ଘରକୁ। ବାପରେ, କି ଖରା! ଯେମିତି ଲାଗୁଛି ସୂର୍ଯ୍ୟ ଦେବତା ମୋ ଆଗରେ ହିଁ ଆସି ଛିଡ଼ା ହେଇଯାଇଛନ୍ତି। ମୋ ସାଙ୍ଗ ଦୁଇ ଜଣ ଖରା ସହି ନପାରି ଦୁଇ ଜଣ ଛତା କାଢ଼ିଦେଲେ ଆଉ ମୁଁ ତାଙ୍କ ମଝିରେ ରାଣୀ ହେଇ ଚାଲିଲି। ମୋତେ ଯେମିତି ଫିଲ୍ ହେଉଥିଲା ମୁଁ ରାଣୀ। ଘରେ ଆସି ପହଞ୍ଚି ଲଞ୍ଚ କରିଦେଇଥିଲି। ଲଞ୍ଚରେ ଥିଲା ଭାତ, ଡାଲି ଆଉ ପଣସ କଠା ତରକାରୀ। ସରିବା ପରେ ଟିକେ ପାଠ ପଢ଼ି ଦେଇଥିଲି, କାହିଁକିନା ଆଗକୁ ଏକ୍ଜାମ୍ ଅଛି, ଲାଷ୍ଟ ସେମିଷ୍ଟାର ଆମର। 4ଟା ବେଳେ କ୍ରିଶୁକୁ ଟିକେ ବାହାରକୁ ନେଇଯାଇଥିଲି ବୁଲିବା ପାଇଁ, କାହିଁକିନା ସେ କହିଲା ସାଇକେଲ ଚଲେଇବ। ତାକୁ ନେଇଯାଇଥିଲି ସାଇକେଲରେ ବୁଲେଇବା ପାଇଁ। ସାଇକେଲ ଚଲେଇ ଆସି ଡୁଗୁ ଦେଖିଲେ ତା ମାମା ଅଫିସରୁ ପଳେଇ ଆସିଛି ଜଲ୍ଦି। ସେ ବହୁତ ଏକ୍ସାଇଟେଡ଼।
କହୁଛି ଆଇସ୍କ୍ରିମ୍।
ଯାଉନା।
ଏଇ ଗୋଟିଏ ଆଣ, ଦି ଜଣ ଖା। ମୁଁ
ସାଇକେଲ ଚଲେଇକି ଆଇସ୍କ୍ରିମ୍ ବାଲା ଡାକିଲା, କହୁଛି ସେ ଆମ୍ବଟା ଦିଅ।
କୋଉଟା ଖାଇବୁ? ତ ଟେକିଲା ତ, କୋଉଟା ଖାଇବୁ?
ଆମ୍ବ, ମ୍ୟାଙ୍ଗୋ ଆଇସ୍କ୍ରିମ୍ କହୁଛି ଆମ୍ବ।
କୋଉଟା ଖାଇବୁ? ଏଇଠି କୋଉଠି ଅଛି ମ୍ୟାଙ୍ଗୋ?
ମ୍ୟାଙ୍ଗୋ କୋଉଠି ଅଛି?
କହିଥିଲୁ ଏଇଟା, ହଁ।
ଆମେ ନଣନ୍ଦମାନେ ହେଲୁ ଭାଉଜମାନଙ୍କର ପର୍ସନାଲ ଆସିଷ୍ଟାଣ୍ଟ। ତ ସନ୍ଧ୍ୟାରେ ଯେହେତୁ ଭାଉଜଙ୍କ ଗୋଟେ ରିସେପସନ୍ ପାର୍ଟିଟେ ଥିଲା, ସେଥିପାଇଁ ମୁଁ ତାଙ୍କୁ ଟିକେ ରେଡ଼ି କରିଦେଲି। ଆଉ ନଣନ୍ଦ ଭାଉଜଙ୍କ ଭିତରେ ଏମିତି ବଣ୍ଡିଙ୍ଗ ରହିବା ଦରକାର। ମୁଁ ଯେଉଁ କହିଲି ପର୍ସନାଲ ଆସିଷ୍ଟାଣ୍ଟ, ସେଇଟା ହେଲା ସ୍ନେହରେ କହିଲି। ମୋ ଭାଉଜ ଭୋଜିକି ବାହାରି ଗଲା ପରେ ମୁଁ ଦେଖିଲି ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ। ଏବେ ଦୋଳ ପୂର୍ଣ୍ଣିମା ଆଗକୁ ଅଛି ନା, ତ ସେଥିପାଇଁ ଠାକୁର ଆସୁଛନ୍ତି। ମୁଁ ସେଥିପାଇଁ ଟିକେ ଛିଡ଼ା ହେଇକି ଦେଖିଲି ଆଉ ଠାକୁରଙ୍କୁ ନମସ୍କାର ବି କଲି। ଆପଣମାନେ ବି ଠାକୁରଙ୍କୁ ନମସ୍କାର କରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଏତିକି, ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା, ବାଏ।